ମର୍ଚିତାପୁରଠାରେ ଅଙ୍ଗଦାନ ମହୋତ୍ସବରେ ଅଙ୍ଗ ଦାନ ପାଇଁ ୩୦୪ ଜଣଙ୍କ ସ୍ୱୀକୃତି। ଧର୍ମଶାଳା ବ୍ଲକ ମର୍ଚିତାପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ନିହାରଞ୍ଜନ କରଙ୍କ ଉଦ୍ୟମ ଓ ସଚେତନ ନାଗରିକ ମଞ୍ଚ ଆବାହକ ସରୋଜକାନ୍ତ ବେହେରା, ଉପଦେଷ୍ଟା ପରମାନନ୍ଦ ସାହୁ, ପଙ୍କଜ ପଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଭାରତ ଶରୀର ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ସମାଜ ସେବିକା ମିନତୀ ସାହୁ, ଡକ୍ଟର ପ୍ରଶାନ୍ତ କୁମାର ଦାସ, ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ସାହୁ, ସମାଜସେବିକା ଲକ୍ଷ୍ମୀ ଖମାରୀ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, ସରପଞ୍ଚ ବିଜୟ ଦାସ, ରାଜ୍ୟ ଉତ୍କଳ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ପ୍ରମୁଖ ଯୋଗଦେଇ ଅଙ୍ଗଦାତାଙ୍କ ନାମ ପଞ୍ଜୀକରଣ କରିବା ସହିତ ଅଙ୍ଗଦାତାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ୩୦୪ ଜଣ ପୁରୁଷ ମହିଳା ଅଙ୍ଗଦାନ କରିବାକୁ ପଞ୍ଜୀକରଣ କରିଥିଲେ।
ଅଙ୍ଗଦାନ ଉତ୍ସବ କହିବାକୁ ଗଲେ ମୋର ଏକ ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା। ବହୁତ ଦିନ ଧରି ସଚେତନ ନାଗରିକ ମଞ୍ଚକୁ ନେଇ ମୁଁ ଏ ଉପରେ କାମ କରୁଥିଲି। ଆଜି ଆମେ ସଫଳତାର ଗୋଟିଏ ପାହାଚ ଚଢ଼ି ଆସିଛୁ। ଆଜି ପାଖାପାଖି 400 ଅଙ୍ଗଦାତା ଆମ ସହିତ ରେଜିଷ୍ଟ୍ରେସନ ବା ପଞ୍ଜୀକୃତ କରିସାରିଛନ୍ତି। ଆଉ ଏସବୁକୁ ଆମର ଯେଉଁ ସ୍ୱପ୍ନକୁ ଆଜି ସମ୍ପୂର୍ଣ୍ଣ ଭାବରେ ସାକାର କରିବା ପାଇଁ ଯେଉଁ ସାଧାରଣ ଜନତା ଆଜି ଅଙ୍ଗଦାତା ରୂପେ ଆଗେଇ ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ସାର୍, ମୁଁ ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆଜି ଶରୀର ଆଉ ଅଙ୍ଗଦାନ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଅଙ୍ଗ ପାଇଁ ପ୍ରତିଦିନ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। କେଉଁଠି କିଡନୀ ପାଇଁ ପ୍ରାଣ ହରାଇଲେଣି ତ କେଉଁଠି ଲିଭର ଆଉ ଲଙ୍ଗସ ପାଇଁ ପ୍ରାଣ ହରାଇଲେଣି। ତ କହିବାର ଲଜିକ୍ ହେଉଛି ଯେ ଯେତେବେଳେ ଆମେ ମରିଯାଆନ୍ତି, ଆମ ପାଖରେ ଆମ ଅଙ୍ଗର ଆଉ କୌଣସି କାମ ନଥାଏ, ଗାଁ ଶ୍ମଶାନରେ ପୋଡ଼ାଯାଏ। ଯଦି ସେଇ ଅଙ୍ଗଟି ଯାଇ ଯାହାର ଦରକାର ଅଛି ତା ପାଖରେ ଲାଗିପାରିବ, ଦେନ୍ ସେଇ ଲୋକଟି ବଞ୍ଚି ଯାଇପାରିବ।
ପୀଠରେ ଆଜି ଯେଉଁ ସଚେତନ ନାଗରିକ ମଞ୍ଚ ତରଫରୁ କାର୍ଯ୍ୟକ୍ରମ କରାଗଲା, ସେମାନେ ଯେଉଁ ଅନୁଷ୍ଠାନ କରିଛନ୍ତି ତାର ନାଁର ପ୍ରକୃତ ମହତ୍ତ୍ୱ ରଖିବେ। ସଚେତନତା ବର୍ତ୍ତମାନ ସବୁଠୁ ବେଶୀ ସଚେତନତା ଯାହା ଆବଶ୍ୟକ ତାହା ହେଉଛି ଅଙ୍ଗଦାନ ଏବଂ ପରିବେଶ ଉପରେ ସଚେତନତା। ଆପଣମାନେ ଦେଖନ୍ତୁ, ଅଙ୍ଗଦାନ ର ଆବଶ୍ୟକତା ଏଇଥିପାଇଁ ରହିଛି, ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଏ କୁହାଯାଏ, ଆବଶ୍ୟକତା ଚାହିଦା କ'ଣ ଅଛି ଏବଂ କେତେ ଉପଲବ୍ଧ ଅଛି ଅଙ୍ଗ, ତା ଭିତରେ ବହୁତ ତାରତମ୍ୟ ଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯେତେବେଳେ ଭାରତବର୍ଷରେ ବିଭିନ୍ନ ଜାଗାରେ ପଞ୍ଜୀକୃତ ହେଇକିରି ଅଛନ୍ତି, ଅପେକ୍ଷା କରିଛନ୍ତି, କିଏ ଗୋଟେ ଲିଭର ହେଲା, କିଏ ଗୋଟେ କିଡନୀ ହେଲା, କିଏ ଲଙ୍ଗସ ହେଲା, ହାର୍ଟ ହେଲା, କାହାର ହାର୍ଟ ହେଲା, କାହାର ଦରକାର ଅଛି, କିନ୍ତୁ ଆମର ଆଭେଲେବିଲିଟି ବହୁତ କମ୍ ସେ ତୁଳନାରେ। ଏବଂ ଗତ 10-12 ବର୍ଷ ଭିତରେ ଓଡ଼ିଶାରେ ସେ ସଚେତନତା ବହୁ ଭାବରେ ବୃଦ୍ଧି ପାଇଛି, କିନ୍ତୁ ତା ସତ୍ତ୍ୱେ ବି ଏବେ ବି ଆବଶ୍ୟକତା ବହୁତ ଅଛି, କାରଣ ସେ ତୁଳନାରେ ଆମର ଅର୍ଗାନ ପ୍ଲେଜ୍ ଯେଉଁମାନେ କରିଛନ୍ତି ସେମାନଙ୍କ ସଂଖ୍ୟା ବହୁତ ନ୍ୟୁନ। ସେଥିପାଇଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସବୁ ଜାଗାରେ ଅନ୍ତତଃ ସମସ୍ତେ, ମୁଁ କହିବି ଓଡ଼ିଶାରେ ଜନ୍ମ ନେଉଥିବା ପ୍ରତ୍ୟେକ ଲୋକ ଅଙ୍ଗଦାତା ହେବେ, ସେମାନେ ଅଙ୍ଗ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.